ହଁ, ପ୍ରଥମ ପ୍ରିପାରେଟରୀ ମିଟିଂ ହେଲା। କୋରାପୁଟ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରର ଏ ବର୍ଷ 50 ବର୍ଷ ପୂର୍ତ୍ତି ହେଇଯାଇଛି। ଏହି ଉପଲକ୍ଷେ ଆମେ ଚିନ୍ତା କରିଛୁ, ପରିଚାଳନା କମିଟିର ସମସ୍ତ ସଦସ୍ୟ ଏବଂ ଜେନେରାଲ ବଡ଼ିର ସବୁ ସଦସ୍ୟମାନେ ଚିନ୍ତା କଲେ ଏ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା। ଏବେ ରଥଯାତ୍ରା ଆସୁଥିବାରୁ ଏତେ ଶୀଘ୍ର ନ କରିକି ରଥଯାତ୍ରା ପରେ ଭଲ ଭାବରେ ବସିକି ଆୟୋଜନ କରିକି ଅନ୍ତତଃ କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ଭଲ ଭାବରେ ଏଇଟା କରିବା ବୋଲି ଆଜି ନିଷ୍ପତ୍ତି ନିଆଗଲା। ଏଥିପାଇଁ ଆଉ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ଯଥା ଯଜ୍ଞ ହେବ, ପ୍ରବଚନ କାର୍ଯ୍ୟକ୍ରମ ହେବ, ଭଜନ କାର୍ଯ୍ୟକ୍ରମ ହେବ, ଆଉ ଗୋଟିଏ ଆଲୋଚନା ଚକ୍ର ଜଗନ୍ନାଥ ସଂସ୍କୃତି ଉପରେ ହେବ। ପିଲାମାନଙ୍କ ଭିତରେ ବିଭିନ୍ନ କୁଇଜ୍, ଏସେ କମ୍ପିଟିସନ୍, ବକ୍ତୃତା ଜଗନ୍ନାଥ ସଂସ୍କୃତିକୁ ନେଇକି ଏସବୁ ହେବ। କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଏଇଟା ଆରମ୍ଭ କରି ଗୋଟେ ମାସ କରିବା। ଯେତେ କୋରାପୁଟ ଜିଲ୍ଲାର ମନ୍ଦିର ଅଛି, ଆମ ସମସ୍ତଙ୍କ ସହିତ ଆମ ସମ୍ପର୍କ ଅଛି, ସମସ୍ତଙ୍କର ଫୋନ୍ ନମ୍ବର ପ୍ରାୟ ଅଛି, ଆଡ୍ରେସ୍ ବି ଅଛି। ସମସ୍ତଙ୍କୁ ଲେଖିବୁ, ସମସ୍ତେ ସହଯୋଗ କରନ୍ତୁ। କିଛି ନହେଲେ ଘିଅ ଟିକେ ଆଣିକି ଦିଅନ୍ତୁ ଯଜ୍ଞରେ ପକାଇବା ପାଇଁ। ସଂକୀର୍ତ୍ତନ ଦଳ ଯଦି ତାଙ୍କର ସେମାନେ ଆସନ୍ତୁ, ସଂକୀର୍ତ୍ତନ କରନ୍ତୁ। ଯାହାଫଳରେ କ'ଣ ହେବ, ଗୋଟେ ସମସ୍ତଙ୍କର ସହଯୋଗ ମିଳିବ। ସମସ୍ତେ ଭାବିବେ ଏ ଅନୁଷ୍ଠାନ ସମସ୍ତଙ୍କର, କୋରାପୁଟ ଜିଲ୍ଲାର ସମସ୍ତଙ୍କର ଏ ଅନୁଷ୍ଠାନ ଜଗନ୍ନାଥ ମନ୍ଦିର କୋରାପୁଟ ଶାବର ଶ୍ରୀକ୍ଷେତ୍ର ପ୍ରକୃତିରେ ସମସ୍ତଙ୍କ ସହଯୋଗରେ ହେଇଛି।